ନମସ୍କାର। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଲଗାଇଥିବା ଶୁଳ୍କକୁ ବେଆଇନ କହିଲେ ଆମେରିକାର ଏକ ଅଦାଲତ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଧିକାଂଶ ଶୁଳ୍କ ନୀତିକୁ ଘୋଷଣା କରିଛନ୍ତି ବେଆଇନ। ୱାଶିଂଟନ ଡିସି ସ୍ଥିତ ଆମେରିକାର ଫେଡେରାଲ ସର୍କିଟ ଅଦାଲତ ଅଫ୍ ଆପିଲ୍ସ ତାଙ୍କ ଆଦେଶରେ କହିଛନ୍ତି ଯେ ଜରୁରୀକାଳୀନ କ୍ଷମତା ଆଳରେ ତାଙ୍କ କ୍ଷମତା ଅତିକ୍ରମ କରିଛନ୍ତି ଟ୍ରମ୍ପ। ରାଷ୍ଟ୍ରପତିଙ୍କୁ ଜରୁରୀକାଳୀନ ପରିସ୍ଥିତିରେ ଅନେକ ପଦକ୍ଷେପ ନେବାକୁ ଅନୁମତି ଦିଏ ଆଇନ ବ୍ୟବସ୍ଥା, କିନ୍ତୁ ଏଥିରେ ଶୁଳ୍କ କିମ୍ବା ଟିକସ ଲଗାଇବାର କ୍ଷମତା ଅନ୍ତର୍ଭୁକ୍ତ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ଅଦାଲତ। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅଦାଲତଙ୍କ ନିଷ୍ପତ୍ତିକୁ କଡ଼ା ବିରୋଧ କରି କହିଛନ୍ତି ଯେ ଅକ୍ଷୁଣ୍ଣ ରହିଛି ତାଙ୍କର ଶୁଳ୍କ ନୀତି। ସେହି ମାମଲାକୁ ଉଠାଇବେ ସର୍ବୋଚ୍ଚ ଅଦାଲତରେ। ବସ୍ତୁତଃ ଏବେ ବି ବଳବତ୍ତର ଅଛି ସମସ୍ତ ଶୁଳ୍କ। ସେହିପରି ଅଦାଲତଙ୍କ ରାୟ ଏକପାଖିଆ ବୋଲି କହିବା ସହ ଟ୍ରମ୍ପ ଚେତାବନୀ ଦେଇ କହିଛନ୍ତି ଯେ ଯଦି ବି କୌଣସି କାରଣରୁ ଶୁଳ୍କ ହଟାଇ ଦିଆଯାଏ, ତେବେ ଏହା ଦେଶ ପାଇଁ ହେବ ଏକ ବଡ଼ ବିପର୍ଯ୍ୟୟ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାସଭବନରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା ଅନୁଷ୍ଠିତ। ଏହି ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ ଉପସ୍ଥିତ, ଯାହାକୁ ନେଇ ରାଜନୈତିକ ମହଲରେ ଦେଖିବାକୁ ମିଳିଛି ହଇଚଇ। ଏଥିସହ ରାଜ୍ୟମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ସମ୍ପଦ ସ୍ୱାଇଁ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଏହି ବୈଠକରେ ହୋଇଥିଲେ ସାମିଲ। ବୈଠକରେ ରାଜ୍ୟର ବିକାଶ ସମ୍ବନ୍ଧୀୟ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହୋଇଥିବା ମିଳିଛି ସୂଚନା। ସାର ଉପରେ କହିବା ପାଇଁ ବିରୋଧୀ ଦଳ ନେତାଙ୍କର ନାହିଁ ନୈତିକତା। ବର୍ଷ ବର୍ଷ ଧରି ୟୁରିଆ ଯୋଗାଇ ପାରୁନଥିଲେ ତାଙ୍କ ସରକାର, ଯାହାକୁ ନେଇ ବିଭିନ୍ନ ସମୟରେ ହେଉଥିଲା ରାସ୍ତାରୋକ। ସାର ନେଇ ହଜାର ହଜାର ଟଙ୍କାର ଆସିଥିଲା ଦୁର୍ନୀତି ଅଭିଯୋଗ। ସାରର ଅଭାବ ନେଇ ଆମେ ଅବଗତ ଅଛୁ। ସାର ଯୋଗାଇ ଦେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି ସରକାର। ସମବାୟ ବିଭାଗ ଅନ୍ୟ ବିଭାଗ ସହିତ ସମନ୍ୱୟ ରଖି ଏ ଦିଗରେ ପଦକ୍ଷେପ ନେଉଛନ୍ତି ବୋଲି କହିଛନ୍ତି ମନମୋହନ। ସୂଚନାଯୋଗ୍ୟ ଯେ ରାଜ୍ୟରେ ସାର ଅଭାବ ନେଇ ଉଦ୍ବେଗ ପ୍ରକାଶ କରିବା ସହ କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀ ଜେପି ନଡ୍ଡାଙ୍କୁ ଚିଠି ଲେଖିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପୁଣି ଅନଲାଇନରେ ମହାପ୍ରଭୁଙ୍କ ପୂଜା ସହ ନିର୍ମାଲ୍ୟ ଶୁଖିଲା ଭୋଗ ମିଳିବା ନେଇ ପ୍ରକାଶ ପାଇଛି ବିଜ୍ଞାପନ। ଏଭଳି ବିଜ୍ଞାପନ ଦେଇଛି ପୂଜା ପରିସେବା ନାମକ ଏକ ଆପ୍। ଚାରି ପ୍ରକାରର ପୂଜା ପାଇଁ ରହିଛି ଅଲଗା ଅଲଗା ପ୍ରକାର ମୂଲ୍ୟ। ତେବେ ଏହି ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବରିଷ୍ଠ ସେବାୟତ। ଶ୍ରୀମନ୍ଦିରରେ ନାହିଁ ଅନଲାଇନର ଏଭଳି କୌଣସି ବ୍ୟବସ୍ଥା। ବାରମ୍ବାର ଅନଲାଇନରେ ଠକେଇ ହେଉଛନ୍ତି ଭକ୍ତ। ତୁରନ୍ତ ଶ୍ରୀମନ୍ଦିର, ଜିଲ୍ଲା ଓ ପୋଲିସ ପ୍ରଶାସନ ଏଭଳି ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସେବାୟତ। ଓଡ଼ିଶା ଗସ୍ତରେ ଆସିବେ ରାହୁଲ ଗାନ୍ଧୀ। ନଭେମ୍ବର କିମ୍ବା ଡିସେମ୍ବରରେ ଓଡ଼ିଶା ଆସି ରୋଡ୍ ଶୋ, ପଦଯାତ୍ରା ବା ସଭା କରିବାର ରହିଛି କାର୍ଯ୍ୟକ୍ରମ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତ ଦାସ। କାର୍ଯ୍ୟକ୍ରମରେ ଭୋଟ ଚୋରି, ନାରୀ ନିର୍ଯାତନା, ଓଡ଼ିଶା କାହିଁକି ଗରିବ ପ୍ରସଙ୍ଗ ଉଠାଇବେ ରାହୁଲ ଗାନ୍ଧୀ। ତୃଣମୂଳ କଂଗ୍ରେସର ସାଂସଦ ମହୁଆ ମୈତ୍ରଙ୍କ ବିରୋଧରେ ଏତଲା ଦାଖଲ। ଅଗଷ୍ଟ 28 ତାରିଖରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେବା ଘଟଣାରେ ମହୁଆଙ୍କ ବିରୋଧରେ ପଶ୍ଚିମବଙ୍ଗର କୃଷ୍ଣନଗର ପୁଲିସ ଷ୍ଟେସନରେ ରୁଜୁ କରାଯାଇଛି ମାମଲା। ମହୁଆ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଏଭଳି ବୟାନ ଦେଇଥିଲେ ଯେ ଏହାକୁ ଘୃଣ୍ୟ ଏବଂ ହିଂସାତ୍ମକ ବୟାନ ବୋଲି କହିଛି ବିଜେପି। ବାଂଲାଦେଶରୁ ଭାରତକୁ ବେଆଇନ ଭାବରେ ହେଉଥିବା ଅନୁପ୍ରବେଶକୁ ରୋକିବାରେ ବିଫଳ ହୋଇଥିବା ଅଭିଯୋଗ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପରେ ଲଗାଇଥିଲେ ତୃଣମୂଳ କଂଗ୍ରେସର ସାଂସଦ ମହୁଆ ମୈତ୍ର। ପେନ୍ସନ୍ ପାଇଁ ଆବେଦନ କରି ପୁଣି ଖବର ପରିସରକୁ ଫେରିଛନ୍ତି ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ରାଜସ୍ଥାନ ବିଧାନସଭାରୁ ସେ ପେନ୍ସନ୍ ପାଇଁ କରିଛନ୍ତି ଆବେଦନ। 1993 ମସିହାରେ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ି ଆଜମେର ଜିଲ୍ଲାର କିଶନଗଡ଼ ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଧନଖଡ଼। ନିୟମ ଅନୁସାରେ 74 ବର୍ଷୀୟ ଧନଖଡ଼ଙ୍କୁ ମାସିକ ମିଳିବ ପାଖାପାଖି 42,000 ଟଙ୍କା ଅବସରକାଳୀନ ଭତ୍ତା। ରାଜସ୍ଥାନରେ ଜଣେ ନେତା ଉଭୟ ବିଧାୟକ ସାଂସଦ ହୋଇଥିଲେ ତାଙ୍କୁ ଉଭୟ ପଦବୀ ପାଇଁ ଉପଯୁକ୍ତ ପେନ୍ସନ୍ ମିଳିବା ନେଇ ରହିଛି ବ୍ୟବସ୍ଥା। ତେବେ ଧନଖଡ଼ଙ୍କ ପେନ୍ସନ୍ ଆବେଦନ ବିଧାନସଭା ଦ୍ୱାରା ଗ୍ରହଣ କରାଯାଇଛି ଏବଂ ପ୍ରକ୍ରିୟା ଚାଲିଛି ବୋଲି କହିଛନ୍ତି ବିଧାନସଭା ବାଚସ୍ପତି ବାସୁଦେବ ଦେବନାନୀ। ବେଙ୍ଗାଲୁରୁ ଦଳାଚକଟା ଘଟଣାରେ ମୃତ ବ୍ୟକ୍ତିଙ୍କ ପରିବାରକୁ ସହାୟତା ରାଶି ବୃଦ୍ଧି କଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ପ୍ରତି ମୃତ ବ୍ୟକ୍ତିଙ୍କ ପରିବାରକୁ 10 ଲକ୍ଷ ଟଙ୍କା ନୁହେଁ, ଆଉ 15 ଲକ୍ଷ ଟଙ୍କା ବଢ଼ାଇ 25 ଲକ୍ଷ ଟଙ୍କା ଲେଖାଏଁ ଦେବ ଆରସିବି।
ଗତ ଜୁନ୍ 4 ତାରିଖରେ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆରସିବିର ଆଇପିଏଲ୍ ବିଜୟ ଉତ୍ସବ ପାଳନ ବେଳେ ବାହାରେ ଦଳାଚକଟା ଘଟି ଚାଲିଯାଇଥିଲା 11 ଜଣଙ୍କ ଜୀବନ। ଆଗାମୀ ଆଇପିଏଲ୍ ସିଜନ ପୂର୍ବରୁ ରାଜସ୍ଥାନ ରୟାଲ୍ସ ଛାଡ଼ିଛନ୍ତି ରାହୁଲ ଦ୍ରାବିଡ। ଏନେଇ ସ୍ପଷ୍ଟ କରିଛି ରାଜସ୍ଥାନ ରୟାଲ୍ସ। ଆଇପିଏଲ୍ 2025 ସିଜନ ପୂର୍ବରୁ ଦ୍ରାବିଡଙ୍କୁ ରୟାଲ୍ସର ମୁଖ୍ୟ ପ୍ରଶିକ୍ଷକ ଭାବରେ କରାଯାଇଥିଲା ନିଯୁକ୍ତ। କିନ୍ତୁ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ ଏହି ଅଭିଜ୍ଞ କ୍ରିକେଟର। ଦଳ ସହିତ ତାଙ୍କର ଦ୍ୱିତୀୟ କାର୍ଯ୍ୟକାଳ ମଧ୍ୟ ହୋଇଯାଇଛି ଶେଷ। ବର୍ତ୍ତମାନ ରାଜ୍ୟରେ ନାହିଁ ବଡ଼ ବର୍ଷା, କିନ୍ତୁ ଆଗକୁ ଆସୁଛି ଦୁଇଟି ଲଘୁଚାପ। ଆଗାମୀ 2 ସପ୍ତାହ ପାଇଁ ପୂର୍ବାନୁମାନ ଜାରି କରିଛି ପାଣିପାଗ ବିଭାଗ। ଆକଳନ ଅନୁସାରେ ସେପ୍ଟେମ୍ବର 3 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଏକ ଲଘୁଚାପ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ କରିବ ଗତି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଉପକୂଳ ଅଞ୍ଚଳର ସମାନ୍ତରାଳ ଭାବରେ ସମୁଦ୍ର ଭିତରେ ଆଗକୁ ଘନୀଭୂତ ହୋଇ 5 ତାରିଖ ବେଳକୁ ନେଇପାରେ ଅବପାତର ରୂପ। ସେହିପରି ପରବର୍ତ୍ତୀ ସପ୍ତାହର ଶେଷ ଆଡ଼କୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।